ହଇ ଅନେଇଲୁ, ମୋ ଆଗରୁ ଯିବୁ ନା? ହଇ ଅନେଇଲୁ, ଠିଆ ଗୋଇଠା ଗୋଟା ପକେଇବି, ତଳି ପେଟ ଫଟେଇ ଦେବି। ଯୋଉମାନେ ସରକାରୀ ଚାକିରି କରିଛନ୍ତି, ସେଇମାନେ ହଉଛନ୍ତି ରାଜା। ଆବେ ଅବିକା ରାଜା ମହାରାଜା ଆସିବେ କୋଉଠୁ? ଯାଉନୁ ବା ଏଠୁ।
ମୋ ନାଁ ଫା କହିବିନି?
ଦେଖୁନୁ, ଏଟା ଏଡେ ବେକାରିଆ ପିଲାଟା।
ଏଇ ଯେ ମୁଁ ତମକୁ ଡାକିବି ସାର୍, ମୋ ବାପା।
ଆଉ ତମେ ତ କହିଲନି, ଆଉ ବାପା କହିବେ, ଆଉ ତମେ କାଇଁ କୋଉଠୁ କରିବା?
ସାର୍, ଆସୁନାହାନ୍ତି।
ରହୁନାହାନ୍ତି, ଏତେ ଜୋର ଡଗ ଡଗ ହେଇ ଚାଲିଲେ ମୁଁ ଚାଲିପାରିବି?
ଆପଣ ସେମିତି କଥାବାର୍ତ୍ତା କରୁଛନ୍ତି, ମୁଁ ତ କହୁଛି ଆସନ୍ତୁ, ମୋ ଗାର୍ଡିଆନ ଯିଏ ସେ କହିବ ସବୁ କଥା।
ଆଉ ଚାଲୁନ, ଆଉ ଚାଲୁନ।
ଆସନ୍ତୁ।
ଆଉ ଗୋଟେ ଜିନିଷ ପଚାରିଲେ।
ଫକୀରା, କଣ ବାହାଘର ଫାଘର ବୁଝିଲୁ ନାଇଁ?
ହାତ ଛାଡ। ହାତ କଣ ଧରୁଛ?
ଓ ସାର୍, ଏମିତି କଣ ହଉଛନ୍ତି ଆପଣ?
ରୁହ, ଗରମ ହଉଛି, ହାତ କାଇଁ ଧରୁଛ? ଆଁ?
ବାପା, ଜନଗଣନା ବାଲା ଆସୁଛନ୍ତି।
ମୁଁ ଛାଡି ପଳଉଛି।
ହଁ।
ଆଉ ମୁଁ ତ କିଛି କହି ପାରିବିନି, ସେଥିପାଇଁ ମୁଁ ତମ ପାଖକୁ ନେଇ ଆଇଲି।
ଏଇଠି ବସିଆ, ଏଇଠି ବସିଆ।
ହଁ, ବସନ୍ତୁ।
ଗଭର୍ଣ୍ଣମେଣ୍ଟ ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରିଆ।
ହଉ, ଜନଗଣନା ହବ ତାହେଲେ ଆପଣଙ୍କ ଘର ପାଖରୁ ଆଜି ଆଉ।
ଆଜ୍ଞା।
ହଁ।
ଆଜ୍ଞା, ଇଆଡେ ଆଜ୍ଞା।
କଣ କହୁଛନ୍ତି?
ଆପଣ କୋଉଥିରେ ଚାକିରି କରୁଛନ୍ତି ଆଜ୍ଞା?
ମୁଁ ଏଇ ଟିଚର ଅଛି ଆଉ ଜନଗଣନା ଟିଚରଙ୍କୁ ଦିଆହେଇଛି ଦାୟିତ୍ୱ।
ଆଜ୍ଞା।
Government teacher.
ଆଜ୍ଞା।
High school, high school.
ହାଇସ୍କୁଲରେ ଅଛି।
ଲକ୍ଷେ ଟଙ୍କା ଦରମା ପାଉଥିବେ ଆଉ।
ଏବେ ଏଇଠି ଲାଗିଗଲେ ଆମେ 1.5 ଲକ୍ଷ ହେଇଯିବ ଆଜ୍ଞା।
ହଁ, ଚାକିରି ସେଇଆ ସାର୍ ଆଉ।
ଘରେ ଆଜ୍ଞା?
ଆକ୍ଚୁଆଲି ମୁଁ ଟିକେ ଚାହୁଁଥିଲି ଲେକ୍ଚର ହବାକୁ, 2 ଲକ୍ଷ 2.5 ଲକ୍ଷ ପାଇଥାନ୍ତି। ହେଲାନି ଆଉ।
ହଁ ସାର୍।
କଟିଗଲି।
ଆଉ ଘରେ ଆଜ୍ଞା ଆଉ କିଏ ଅଛନ୍ତି?
ଘରେ କିଏ, ପୁରା ଛୋଟ ପରିବାର, ବାପା ମା, ମୁଁ ଆଉ ମୋର ସ୍ତ୍ରୀ ଗୋଟେ।
ଆଉ ଭଉଣୀ ଫଉଣୀ?
ନାଇଁ, କେହି ନାହାନ୍ତି।
ଏକୁଟିଆ।
ଦାଦା ବାହା ହେଇଯିବ।
ବାହା ହେଇଛି? ହଉ, ରହିଥା ତ ବ୍ୟସ୍ତ କଣ। ହଉ ଆଜ୍ଞା, ଆଉ ପିଲା ଛୁଆ ବୋଧେ ହେଇନାହାନ୍ତି କିଛି?
ପିଲା ଛୁଆ ହେଇନାହାନ୍ତି।
ଦବା ମଉକା ଫୋପାଡ଼ି, ଆଉ ପିଲା ଛୁଆ ତ ହେଇନାହାନ୍ତି, ଆଉ କଣ?
କଣ କହୁଛନ୍ତି? ଆପଣଙ୍କର ସବୁ ଡିଟେଲ୍ସ ଦେଲେ।
ହଁ, ବାପା, କହୁନ, ନାଁ ଫାଁ ସବୁ କହୁନ।
ହଁ, ର, ନା ଫାଁ କହିବୁ କାଇଁ? ଚଢି ଯାଉଛୁ, ଯା ତୁ ତୋ ବାଟରେ ଯା।
ତୁ ଯାଉନୁ, ଆମେ ଏଠି ବଡ ଲୋକ କଥା ହେଇଛୁ, ଆମ ପାଖରେ ଆସି କଥା ହଉଛୁ, ଯା ଏଠେ।
ଯାଉନୁ ବା ଏଠୁ।
ମୋ ନାଁ ଫା କହିବିନି?
ଦେଖୁନୁ, ଏଟା ଏଡେ ବେକାରିଆ ପିଲାଟା।
ଏଇ ଯେ ମୁଁ ତମକୁ ଡାକିବି ସାର୍, ମୋ ବାପା।
ଆଉ ତମେ ତ କହିଲନି, ଆଉ ବାପା କହିବେ, ଆଉ ତମେ କାଇଁ ଚିଲଉଛ ଏ?
ଜମି କେତେ ଅଛି?
କୁହନ୍ତୁ।
ସାରେ।
ହଁ।
ଜମି କେତେ ଅଛି?
ଜମି ଆମର?
ହଁ।
ଆମର 10 ଏକର ଖଣ୍ଡେ ଅଛି ଆଉ।
10 ଏକର।
ବାପା କଣ କରୁଥିଲେ ତମର?
ବାପା ରିଟାୟାର୍ଡ ପ୍ରିନ୍ସିପାଲ।
ପଇସା କଥା ଆଉ। ଆଉ ଯୋଉ ରାସ୍ତା କରରେ ଜମି ନଥିବ କିଛି, ଗାଁ ଗହଳିରେ ଥିବ।
ରାସ୍ତା କର ବି କିଛି ଅଛି, ବାପା କିଣିଥିଲେ ଯାଅ, ଆଗରୁ ନାହିଁ।
ହଁ।
ବାପା ନିଜର ନଥିଲା।
କିଣିଥିଲେ, ନିଜର ନଥିବ। ଆଜ୍ଞା, ମୁଁ କହୁଥିଲି ଆଜ୍ଞା, ମୋ କଥା ଗୋଟେ ରଖିବେ, କହିବି ଫକୀରା କହିଦେବି।
କଣ ଆପଣଙ୍କ କଥା? ଏଇ ତ ଜନଗଣନା ବିଷୟରେ ଆପଣ କହିବେ ଆଉ।
ଘର କୋଉଠି? ଘର କୋଉଠି?
ଘର କେନ୍ଦ୍ରାପଡ଼ା ଆଉ।
କେନ୍ଦ୍ରାପଡ଼ାଙ୍କ ଘର।
କେତେ ବଖରା କରୁଛନ୍ତି?
ଘର କରିଛ? ନୂଆ ଘର କରିଛ?
ହଁ, ଘର କରୁଛି।
ଦୋତାଲା ନା ତିନିତାଲା?
ଦୋତାଲା।
ଦୋତାଲା ଘର କରିଛ?
ଟାଇଲି ପଡିଛି ନା?
ଟାଇଲି ପଡିଛି ନା ମାର୍ବଲ ପଡିଛି?
ମାର୍ବଲ, ତଳ ତାଲାଟା ମାର୍ବଲ ପକେଇଛୁ।
ହଁ।
ଉପର ତାଲାଟା ଟାଇଲ ପକେଇ ଦେଇଛୁ ଆଉ।
ଓହୋ।
ଓଜନ ବେଶୀ ହବ ବୋଲି।
ଓଜନ ବେଶୀ କାଳେ ହେଇଯିବ, ସେଥିପାଇଁ ଆଉ।
ଓଜନ ନୁହେଁ, ଉପରେ ପକେଇଥିଲେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କଣ ହେଇଥାନ୍ତା କହିଲ?
କଣ?
ତଳଟା ଟିକେ ଆହୁରି ବେଶୀ ଥଣ୍ଡା ହେଇଥାନ୍ତା।
ଓହୋ, ସେ ଆଇଡିଆ ଆଉ ଆମର କୋଉଠି ଅଛି? ଆମେ ତ ରହୁନା ଘରେ ନା।
ଆଉ ରହୁଛ କୋଉଠି?
ଆଉ କୋଉଠି ଘର ଅଛି?
ରହୁଛୁ କଣ ଆଉ ରହୁଛି ବା ଏଠି ଆମର ତିନିଟା ଆହୁରି ଡୁପ୍ଲେକ୍ସ ଅଛି। ହେଲା କି?
କୋଉଠି?
ଏ ଗୋଟେ ସାଲେପୁର ପାଖରେ ବାପା କିଣିଥିଲେ ଯେତେବେଳେ ଏଇଠି ଥିଲେ। ଏଇଠି ଲେକ୍ଚର ଥିଲେ, ଏଇଠି ପ୍ରିନ୍ସିପାଲ ହେଇନଥିଲେ। କେନ୍ଦ୍ରାପଡ଼ାର ପ୍ରିନ୍ସିପାଲ ହେଇ ରିଟାୟାର୍ଡ କଲେ।
ଆଉ କୋଉଠି ଜାଗା ଅଛି?
ଆଉ ଭୁବନେଶ୍ୱରରେ ଅଛି ଦିଟା ପ୍ଲଟ।
ହଁ, ଘର ହେଇନି ସେଠି?
ନାଇଁ, ଘର ହେଇଛି ନା, ସବୁ ଡୁପ୍ଲେକ୍ସ କହୁଛି, ସବୁ ତଳ ଫ୍ଲୋର, ଉପର ଫ୍ଲୋର।
ମୁଁ ଭାବୁଥିଲି ମୋ ଝିଅକୁ ବାହାଘର କରିଥିଲେ ଇଏ ହଁ ନାଳିଆ ମୋ ଜମିଟାକୁ ଅଧା ଦେଇଥାନ୍ତେ। ଇଏ କଟକ ଭୁବନେଶ୍ୱର ଜାଗା ଉଡୁଛି, ଇଏ ସବୁ ଆମ ନାଳିଆ ମୋ ଜାଗା କାମ କରିବ ସେଠି।
ଏଠି ବାଳ ଆମର ମାନେ ସ୍କୋୟାର ଫୁଟ ଟଙ୍କା 500 700, ସେଠି 3500।
ସାର୍, ଆପଣ ଘରକୁ ଯାଇଥିଲେ?
ହଁ ବା।
ଥରେ ବୁଲି ବୁଲିକି ଆସିଲେ।
ଏଇଆ ଓପନ ଲ୍ୟାଣ୍ଡ ନାହିଁ ଆମର।
ରୁହ, ତମେ କହୁନ, ତମେ ଭାଇ ତମ ଜମିବାଡି କହୁନ ତମେ।
କଣ ଜନଗଣନା ମୁଁ ଆପଣଙ୍କର କରିବାକୁ ଆଇଛି ନା ଆପଣ ମୋର ଜନଗଣନା କରୁଛନ୍ତି?
ରାଗୁଛନ୍ତି।
ମୋ ବାପା କିଏ, ମୋ ବାପା କଣ କରୁଥିଲେ, ଘର କେଇଟା, ଜମି କେତେ, ସ୍ତ୍ରୀ ଅଛି କି ନାହିଁ, ଇଏ କି କଥା?
ରାଗୁଛନ୍ତି। ସାର୍, ମାମୁଁ ଘର କୋଉଠି?
ମାମୁଁ ଘର, ମାମୁଁ ଘରେ।
ମାନେ କୋଉଠି?
କୋଉ ଗାଁ କୋଉଠି?
ଚଢେଇ ଗାଁ।
ଚଢେଇ ଗୁଆଁ। ମାମୁଁ ହରିଆ କଣ କରୁଥିଲେ?
ମାମୁଁ ହରିଆ ଜଣେ ହୋଟେଲ, ଜଣେ କଣ୍ଟ୍ରାକ୍ଟର।
ଓହୋ, ହଉ ହଉ। ପାଠ ତମେ ପୁଅ, ତମେ ପାଠ କେତେ ପଢିଛ ସାର୍?
ମୁଁ?
ହଁ।
ମୁଁ ପିଏଚଡି କରିଛି ବା।
ପିଏଚଡି କରୁଛନ୍ତି?
ଇଏ ଏବେ ପାଇଛନ୍ତି, କେବେ ପାଇଲେଣି ଚାକିରି, କେତେ ବର୍ଷ ହେଲାଣି?
ଚାକିରି ପାଇଲିନି ଆସି 10 ବର୍ଷ ହେଲାଣି।
10 ବର୍ଷ ନାଇଁ?
1.5 ଲକ୍ଷ ଟଙ୍କା ଦରମା।
ଏ ଜଲ୍ଦି ସାରୁନ, ଘରକୁ ଯିବା, ଡେରି ହେଲାଣି।
ସାରେ, ସାରେ। ସାରେ ସାରେ, ମୁଁ ଆଉ ଫକୀର ଆଉ ସମ୍ଭାଳି ପାରିବିନି, ମୁଁ କହିଦଉଛି, ଏଠି କଥା ଖୋଲି ଦଉଛି।
କଣ କଥା?
ସାରେ ସାରେ, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ପରେ ଜନଗଣନା ହବ।
ହଁ।
ଏଇଠି ତ ବନ୍ଧୁବାନ୍ଧବ ଯୋଡ଼ିଦବା ଆଉ।
କଣ ବନ୍ଧୁବାନ୍ଧବ? କଣ ବନ୍ଧୁ ଆଉ ଆମର କଣ ଯୋଡ଼ିଆରେ ଅଛି?
ବନ୍ଧୁବାନ୍ଧବ।
ଆମର ତ ଯୋଡ଼ା ହେଇଯାଇଛି।
ନାଇଁ ନାଇଁ, ବନ୍ଧୁବାନ୍ଧବ ଯୋଡ଼ିବୁ କଣ କହିଲ?
କଣ?
ମତେ ଆଜିଠାରୁ ଡାକିବ ଶ୍ୱଶୁର ବାପା, ମୋ ଝିଅକୁ ଆଜିଠାରୁ ତମେ ବାହା ସାରେ ସାରେ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ
ରୁହ ଭାଇ, ଏମିତି କାଇଁ ହଉଛ? ଜନଗଣନା କରିବାକୁ ଆଇଛି ନା ଏଠି ବାହା ହବାକୁ ଆଇଛି? ମୁଁ ବାହା ହେଇଛି ଥରେ।
ସାରେ। ସାରେ ସାରେ।
ମୁଁ ଆଉ ସାର୍ ଡାକିବିନି, ମୁଁ ଆଜିଠାରୁ ଜଇଁ ପୁଅ ଡାକିବି।
କଣ ଜୋଇଁ ପଡେ? ମୁଁ ବାହା ହେଇଛି, ପୁଣି କଣ?
ନାଇଁ, ମୁଁ ଆଉ ଥରେ ବାହା ହେଇଯା ମୋ ଝିଅକୁ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜଇଁ।
ନାଇଁ, ନାଇଁ,
ପିଇସା।
ତମର ତ ପିଲା ଛୁଆ କିଛି ହେଇନାହାନ୍ତି, ତମେ କାହିଁକି ଡରୁଛ?
କଣ ବାହା ହେଇଛନ୍ତି, କଣ?
ସେ ମୋ ପ୍ରଥମ ସ୍ତ୍ରୀ କଣ କରିବ?
ସେ ତାକୁ ବିଦା କରିଦିଅ, ତମେ ମୋରି ପାଖରେ ରହିବ।
ଆଉ?
ଆଜ୍ଞା ହାଇ ଓଇ, ମୋର ଏଇ ରାସ୍ତା କରେ ଗୋଟେ 20 ଗୁଣ୍ଠୁ ଜାଗା ଅଛି।
ଜନଗଣନା ମୁଁ କରିବାକୁ ଆଇଛି ନା? ଇଏ ମୋର ଜନଗଣନା
ସାର୍, ମୁଁ ତମ ଗୋଡ଼ ଧରୁଛି। ଫକୀରା ମୋବାଇଲ ଧରିଛ।
ହେ ପିଇସା, ବାହା ହେଇଛନ୍ତି, ସେ ବା ବାହା ହେଇଛନ୍ତି।
ଫକୀରା
ଆଉ ମୁଁ ଜନଗଣନା କରିପାରିବିନି, ଇଏ ଯାଉଛି ଫାଇଲ ପତ୍ର ନେଇ ଫେରେଇ ଦେବି।
ନାଇଁ, ମୁଁ ଆଜି ଏମିତି ଧରିକି ଆମ ଘରକୁ ନେବି।
ବ୍ଲକ ଅଫିସରେ।
ବାହା ହେଇଛନ୍ତି ବା।
ସେ ବାହା ହେଲେ କଣ ହେଇଗଲା ସବୁ?
କି ଅଜବ ଲୋକ!
ହଁ।
ହଁ, ମୁଁ ପୁଣି ବାହା ହେବି।
ହଁ।
ଓହୋ ପିଇସା, ଗୋଟେ ଘର ଭାଙ୍ଗିକି ପୁଣି ଆଉ ଗୋଟେ ଘର ଯୋଡିବାକୁ ଯାଉଛ?
ହଁ। ହଇ ରେ ହଇ, ଅନେଇଲୁ, ମୋ ଆଗରୁ ଯିବୁ ନା? ହଇ ଅନେଇଲୁ, ଠିଆ ଗୋଇଠା ଗୋଟା ପକେଇବି, ତଳି ପେଟ ଫଟେଇ ଦେବି ପକେଇବି।
ପିଇସା, କଣ ଗୋଟେ
ଆବେ ହେଇ, ଅବି ଆମ ଗଭର୍ଣ୍ଣମେଣ୍ଟ ଚାକିରି ଯୋଉମାନେ କରିଛନ୍ତି, ତାଙ୍କ ବିଷୟରେ କିଛି ଜାଣିଛୁ?
କଣ?
ଦେଖୁନୁ ଏଇଟା ମୂର୍ଖଟା।
ଭଲ ଦରମା ପାଉଛ, ଆଉ କଣ ଜାଣିବୁ କଣ?
ସାର୍, ପୁଅ ଟିକେ ଧୈର୍ଯ୍ୟ ଧର, ଜଇଁ ପୁଅ।
ପିଇସା।
ହଁ।
ଆଉ କଣ ସରକାର ଜଇଁ ମିଳିବେନି ତମକୁ?
ଆରେ ଶଳା ମୂର୍ଖଟା କିରେ? ଆଁ, କଳି ଯୁଗରେ ଅବିକା ରାଜା କିଏ କହିଲୁ?
କିଏ?
ଯୋଉମାନେ ସରକାରୀ ଚାକିରି କରିଛନ୍ତି, ସେଇମାନେ ହଉଛନ୍ତି ରାଜା। ଆବେ ଅବିକା ରାଜା ମହାରାଜା ଆସିବେ କୋଉଠି? ଝିଅମାନେ ବାହା ହେବେ କୋଉଠି? ହାଁ?
କଣ, ଯିଏ ବାହା ହେଇଛି ପୁଣି ତାକୁ ଆଉ ଥରେ ବାହାଘର କରିଦବ?
ହଇ ଅନେଇଲୁ ଫକୀରା, ତୁ ଶଳା ଏକରେ କଥା କହୁଛୁ, ସେକରେ କଥା କହୁଛୁ।
ହଁ, ଶୁଣ, ତମ କଥାବାର୍ତ୍ତାରେ
ଏଇ, ମତେ ଛାଡିବ ନା ମୁଁ ପୋଲିସ କି ଡାକିବି?
ଏଇ ଦେଖ, ପୋଲିସକୁ ଡାକି।
ଏ ଫକୀରା, ଶୁଣ।
ମୁଁ ଦାଦା ଯାଉଛି। ଏଟା ତମ ଗୋଟେ ବେକାରିଆ ଲୋକ, ସିଏ ଗୋଟେ ବାହା ହେଇଛନ୍ତି, ତମେ ଜବରଦସ୍ତ କହୁଛ ମୋ ଝିଅକୁ ବାହା ହବ।
ମୋ ଝିଅ।
ନା, ହାତ ଛାଡ, ହାତ ଛାଡ, ନହେଲେ ପୋଲିସ କଲ୍ କରୁଛି।
ନାଇଁ, ମୋ ଜଇଁ ହୁଅ, ଜଇଁ ହୁଅ।
ଆଉ ଜଇଁ ହୁଅ, ଜଇଁ କୋଉଠି ମାର୍କେଟରେ ପଡିଛନ୍ତି, ଜଇଁ ହେଇଯିବେ ଖାଲି ତମର।
ଛାଡ ଛାଡ ପିଇସା, ଛାଡି ଦିଅ। ସରକାର ଜଇଁ ହେଲା ବୋଲି ତମେ ଗୋଟେ ଏଇଭଳିଆ କରୁଛ, ଛାଡ ଛାଡ।
ଫାଲତୁ ଲୋକ।
ପୁଣି ଶ୍ୱଶୁର ବାପା ଡାକିବ, କଣ ଡାକିବ?
ଫାଦର ଇନ୍ ଲ।
ତମେ କରୁଛ କର ସାର୍।
ମୁଁ ଯାଉଛି ବ୍ଲକ ଅଫିସରେ ଯାଉଛି ଫେରେଇ ଦେବି, ଆଉ ଜୀବନରେ ଏଭଳିଆ ଜନଗଣନା କରିବାର ନାହିଁ।
କଣ ବା ଏ ବାହା ହେବାକୁ ଡରୁଛନ୍ତି ତା ମତେ କହିଥିଲେ ଏତିକି, ମୁଁ ଏତେବେଳକୁ ଆଉ ଥରେ ବାହା ହେଇଯାଇଥାନ୍ତି। କଣ କହିବ, ସେତେବେଳେ ବା ରାଜା ମହାରାଜା 99 ରାଣୀ ରଖୁଥିଲେ। କହିଲା ମୋର 67 ହେଇଛି, କେମିତି ଆଉ ଏତିକ ପୂରଣ କରିବି? 30 3 33, 33ଟା ଗୋଟା କୋଉଠି ପୁଣି ଯୋଗାଡ଼ କରିବାକୁ ନା 34ଟା କରିବି। ରାଜା ମହାରାଜା ଚାହିଁ ଆଉ ଗୋଟା ଅଧିକା କରିବି, 100ଟା କରିବି, ଯୋଗାଡ଼ କରିବି ଗୋଟା କୋଉଠି ଆଉ ଦେଖା।
କିଭଳିଆ ଜନଗଣନା କରିବୁ? ବାଳ ଜନଗଣନା କରିବୁ। ଇଏ ଶଳା ଲୋକ ଶଳା, ମୁଁ ଯାଇଛି ତାର ଜନଗଣନା କରିବାକୁ, ସିଏ ମୋର ଜନଗଣନା କରିଦେଲାଣି। କହୁଛି ତମେ ଜୋଇଁ ହବ, ମୋତେ ଶ୍ୱଶୁର ବାପା ଡାକ। କ'ଣ କହି ଏଭଳିଆ ପାଗଳ। ଆଜିଠୁ ମୁଁ ଏ ଫାଇଲ ପତ୍ର ସବୁ ଫେରେଇ ଦେବି ବିଓ ଅଫିସରେ। ମୁଁ ଆଉ କରିବାର ନାହିଁ ଜନଗଣନା, ସବୁ ବ୍ଲକ ଅଫିସରେ ଫେରେଇ ଦେଲେ ଯାଏ।